ତାମାନେ ଯୋଗ କଲେ ଝିଅମାନେ ମୋ ପଛରେ ଗୋଡ଼େଇବେ?
ୟେସ୍।
ତାହେଲେ କେମିତି କଣ ସେ ଯୋଗଟା ମତେ ଶିଖେଇ ଦେ।
ଆଜିକାଲି ବହୁତ ପ୍ରକାର ଯୋଗ ବାହାରିଲାଣି। ସେ ଯୋଗ ତମେ କଲେ, ସେ ଆସନ କଲେ, ସେ ପ୍ରାଣାୟାମ ବ୍ୟାୟାମ ସବୁ କଲେ ଯାଇକି ହବ ନା ଆଉ।
କେମିତି ଆସନ?
ଏଟା ଗୋଟେ ଆସନ ଅଛି, ଏତେ ଶୀଘ୍ର ମୁଁ ତମକୁ ଦେବିନି, କାଳେ ତମେ ମିସୟୁଜ କରିଦବ। ଆକ୍ଚୁଆଲି ସେ ଆସନଟା ହଉଛି କୁତାସନ।
ଶଳା ଶବାସନ, ଚୌକାସନ, ଲମ୍ବାସନ ଇଏ ସବୁ ଥିଲା, ଶଳା କୁତାସନ କଣ ଗୋଟେ ବାହାରିଲାଣି?
କୁତାସନ।
ସେଇଟା କେମିତି କଣ?
ମାନେ କୁତାସନ ଯଦି କଣ୍ଟିନ୍ୟୁ କରିବ, ତାହେଲେ ଝିଅମାନେ ତମ ପ୍ରତି ଆଟ୍ରାକ୍ଟ ହେବେ। ହଁ।
ସେଇଟା କେମିତି କଣ ହବ କହିଲ?
ଆସ, ମୋ ପାଖକୁ ଆସ, ମୁଁ କହିବି। କିନ୍ତୁ ଆସ, ଆସ, ଏଇଠିକି ଆସ, ମୁଁ କହୁଛି। ଆକ୍ଚୁଆଲି ତମେ ମୁଁ ଏଇ ଯୋଉ ଯୋଗଟା ତମକୁ ଶିଖେଇବି, ତମେ ଗଲତ ଇସ୍ତେମାଲ କରିବନି।
ନା।
ମାନେ କୋଉ ଝିଅ ପ୍ରତି ତମେ ସେଟା କରିବନି।
ତମ ରାଣ ଖାଉଛି, ଏବେ ଷ୍ଟାର୍ଟ କରିବିନି। କହିଲା ପରେ ତାପରେ କଣ କରିବାକୁ ପଡିବ?
ପ୍ରଥମେ ତମକୁ ପେଣ୍ଟ ଖୋଲିବାକୁ ପଡିବ।
ଶଳା ପେଣ୍ଟ ଖୋଲିବାକୁ କହିଲାନି, କି ଆସନ କରିବ କି ମୁଁ ଜାଣିପାରୁନି। ଆଚ୍ଛା, ଇଏ ନାଇଁ, ସେକେଣ୍ଡ ଲେୟାରଟା ମୋର ନାହିଁ।
ପେଣ୍ଟ ଖୋଲି ପାରିବ, ଅସୁବିଧା କଣ ଅଛି? Oh my God!
ଏ ବୁଢାର ସେକେଣ୍ଡ ଲେୟାର ନାହିଁ, ତଥାପି ଝିଅମାନଙ୍କ ପଛରେ ପଡୁଛି।
ମାନେ ସେକେଣ୍ଡ ଲେୟାର ୟୁଜ କର, ତାମାନେ ତମ ମେକଅପ୍ ବକ୍ସର କାମ ନାହିଁ ଆଉ କିଛି। ଇଷ୍ଟକୁ ସ୍ମରଣ କର, ତାପରେ ମୁଁ ତମକୁ ଆସନଟା
ଏ ମା!
ଟିକେ ବେଶୀ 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 ମୁଁ ପ୍ରେସର ଦେବି, ଯେହେତୁ ତମର ମଞ୍ଜି ଉପରେ ପ୍ରେସର ହବ। ତଥାପି ମୁଁ କହୁଛି, 1, 2, 3, ଷ୍ଟାର୍ଟ। ଆଉ ଥିବ ତ?
ଏ ସର୍ବାଙ୍ଗ କଣ ମୋର ଥରିବା ଆରମ୍ଭ ହେଲାଣି। ଇରେ, ସେ ଆସନ ଆସିଲା କି?
ଆସିଲା।
ହେଲେ ଆସିଗଲା ବୋଧେ।
ହଁ।
ହେଲେ ସିଏ କାହିଁକି ଆସୁନାହିଁ?
ଆସିବ, ଆସିବ।
କେମିତି ଆସିବ?
ଟିକେ ଇଶାରା କର, ଟିକେ ଇଶାରା।
ଇଶାରା।
ଫ୍ଲାଇଂ କିସ୍।
ମାନେ କିସ୍ଟା ଉଡେଇ ଦେବି।
ଫ୍ଲାଇଂ କିସ୍। ହଁ।
ତମ ବାଥରୁମଟା କୋଉଠି? ତମ ବାଥରୁମଟା କୋଉଠି? Late hour, later, one hour, one hour.
My God! ମାନେ କେମିତି କାମ ଦେଲା ଯୋଗଟା?